ଇଲେକ୍ଟ୍ରାଲ ବଣ୍ଡ, ତାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଅବନୀ କୁମାର ସାହୁ। ଆସନ୍ତୁ କଥା ହେବା। ଅବନୀ ବାବୁ, welcome to Kalinga TV. ଏଇ ଇଲେକ୍ଟ୍ରାଲ ବଣ୍ଡଟା କ'ଣ, ଯଦି ଆମେ ପବ୍ଲିକକୁ ବୁଝେଇବାକୁ ଚାହିଁବା?
ଯିଏ ଚାହିଁବ ଗୋଟେ ଇଲେକ୍ଟ୍ରାଲ ଫଣ୍ଡିଂ କରିବା ପାଇଁ କୌଣସି ପଲିଟିକାଲ ପାର୍ଟିକୁ, ସେ ଆଗ କ'ଣ ବ୍ଲାକ୍ ମନି ଦଉଥିଲା, କ୍ୟାଶ ଦଉଥିଲା, ହାୱାଲା ମନି ଦଉଥିଲା। ଏବେ anybody can go to SBI, particularly ଗୋଟେ ବ୍ୟାଙ୍କକୁ ଯିବ, SBI ବ୍ୟାଙ୍କକୁ ଯାଇକି 1000 ଟଙ୍କାଠୁ ଆରମ୍ଭ କରିକି 10,000 ଟଙ୍କା, ଲକ୍ଷେ, କୋଟିଏ ପର୍ଯ୍ୟନ୍ତ ଡିପୋଜିଟ୍ କରିକି ଗୋଟେ ବଣ୍ଡ ନେଇକି ଆସିବ। ସେ ବଣ୍ଡ ଆଣିକି ଏନି ପଲିଟିକାଲ ପାର୍ଟିକୁ ସେ ଦେଇପାରିବ। Political party has to, I mean, encash that bond within 15 days. So this is called, I mean, electoral bonds.
ଏଥିରେ ସରକାରଙ୍କର କହିବା କଥା ଯେ ଏଥିରେ ଟ୍ରାନ୍ସପାରେନ୍ସି ରହିଛି କୌଣସି ପ୍ରକାର, କିନ୍ତୁ ଯେଉଁମାନେ ପିଟିସନ ଦେଇଛନ୍ତି, କିଛି ଆଡଭୋକେଟ ହଉ, ପଲିଟିକାଲ ପାର୍ଟି CPM ଯେମିତି ଦେଇଛି, ସେମାନଙ୍କର କହିବା କଥା କିଏ କେତେ ଦଉଛି, କାହାକୁ ଦଉଛି, ଇଲେକ୍ଟ୍ରାଲ ଫଣ୍ଡିଂ କରୁଛି, ସେଇଟା ଲୋକ ଜାଣିବା କଥା। ସେଇଟା ଉପରେ ଆପଣଙ୍କର ରାୟଟା କ'ଣ?
ସେଥିରେ କଣ ହଉଛି, ଗୋଟେ SBI କୁ ଯିଏ ଡିପୋଜିଟ୍ କରୁଛି, ଆଗ ହଉଛି ବ୍ଲାକ୍ ମନି ଯାଉଥିଲା, କ୍ୟାଶ ମନି ଯାଉଥିଲା, ହାୱାଲା ମନି ଯାଉଥିଲା। ଏଇଟା ବ୍ୟାଙ୍କିଂ ଚ୍ୟାନେଲ ଥ୍ରୁରେ ଯାଉଛି। So little transparent. It is not a black money, I can say. Transparent sense, ଯୋଉ ଫାଇନାନ୍ସ ଆକ୍ଟ, ଯୋଉ 2017 ଯୋଉ ଆକ୍ଟ କରିଛନ୍ତି ସରକାର, ସେଥିରେ ବ୍ଲାକ୍ ମନି ବଦଳରେ ବ୍ୟାଙ୍କିଂ ଚ୍ୟାନେଲ ଥ୍ରୁରୁ ପଲିଟିକାଲ ଫଣ୍ଡିଂ ହଉ।
କିନ୍ତୁ RTI ଆକ୍ଟରେ ସେଟା କାହିଁକି ନାହିଁ? କିଏ ଦଉଛି, କାହାକୁ ଦଉଛି, ସେଟା ଯଦି ଜାଣିବାକୁ ଯୋଉଭଳି ଭାବରେ ପିଟିସନ
ଦେଖନ୍ତୁ, ଯିଏ ବଣ୍ଡ ନଉଛି ସେ SBI ସବୁ ଜାଣିଥିବ, ତାକୁ ଡିଟେଲ ଦେବାକୁ ପଡେ। SBI ଜାଣିଛି ମାନେ ଗଭର୍ଣ୍ଣମେଣ୍ଟ ଜାଣିଛି, କିନ୍ତୁ ପବ୍ଲିକ ଡୋମେନରେ ସେ କିଏ ପଇସା ଡିପୋଜିଟ୍ କରିଛି ସେ ଜଣା ପଡିବନି। ସେଟା ପାଇଁ ପିଟିସନର ସବୁ ଫାଇଲ କରିଛନ୍ତି। It is referred to the constitution bench. ସେ ଭାବୁଛନ୍ତି ପଲିଟିକାଲ ଫଣ୍ଡିଂରେ ବାହାରୁ ପଇସା ଆସିପାରେ, ଏଣ୍ଟି ନ୍ୟାସନାଲ ପଇସା ଆସିପାରେ। ସେଟା ଆମେ କିଏ ଦଉଛି ଜାଣିବା ଦରକାର ଆଉ କାହାକୁ ଗଭର୍ଣ୍ଣମେଣ୍ଟ ଫେଭର କରିବ। ଯଦି ପଲିଟିକାଲ ଫଣ୍ଡିଂ ଜଣକୁ ଦଉଛି, ପର୍ଟିକୁଲାର କମ୍ପାନୀ ଦଉଛି, କିନ୍ତୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଦେଇପାରିବ। ସେମିତି ଚାରି ପାଞ୍ଚଟା କମ୍ପାନୀ ଯଦି କୋଟିଏ କୋଟିଏ ଦେଇକି ହଜାର କୋଟି ଦେଇଦେବେ, ତାହେଲେ ପର୍ଟିକୁଲାର କମ୍ପାନୀ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଫେଭର କରିବ, ଅନ୍ୟମାନଙ୍କୁ ଫେଭର କରିବନି। ସେଟା ପାଇଁ ସେ ଗୋଟେ ଆଣ୍ଟିସିପେଟ କରୁଛନ୍ତି ସେଟାକୁ ପବ୍ଲିକ ଡୋମେନରେ ରହିବା ଦରକାର।
ରହିବା ଦରକାର। ଆଟର୍ଣ୍ଣି ଜେନେରାଲ ଯେମିତି କହିଲେ, ଭେଙ୍କଟରମଣି କହିଲେ ଯେ ସେମିତି କିଛି ପ୍ରୋଭିଜନ ନାହିଁ ଯୋଉଟା କି ପଲିଟିକାଲ ଫଣ୍ଡିଂ କିଏ ଦଉଛି, କାହାକୁ ଦଉଛି, ସେଟା ଲୋକମାନେ ଜାଣିବାର ସେମିତି କିଛି ପ୍ରୋଭିଜନ ନାହିଁ, ସେଇଟା ରଖିଛନ୍ତି।
He is right in one sense. ଯେତେବେଳେ ବ୍ୟାଙ୍କ ଡିପୋଜିଟ୍, ବ୍ୟାଙ୍କ ସିକ୍ରେସି ଆକ୍ଟରେ ବ୍ୟାଙ୍କରେ ଯିଏ ଡିପୋଜିଟ୍ କରିବ, ପବ୍ଲିକ ଡୋମେନରେ କେବେ ଆସେନି। Only in investigating agency government can ask for the details of the କିଏ ବ୍ୟାଙ୍କରୁ ପଇସା ଡିପୋଜିଟ୍ କରି ବଣ୍ଡ ନେଇଛି। ପବ୍ଲିକ ଡୋମେନ୍ ଜାଣିପାରିବେ ନାହିଁ, ସେମିତି କିଛି ଆକ୍ଟ ଆମର ନାହିଁ ଏବେ। ସୋ ସେଟା ପାଇଁ କହୁଛନ୍ତି ଏଇଟା ଦେଇପାରିବେ ନାହିଁ, ପବ୍ଲିକ ଡୋମେନରେ ଦେଇପାରିବେନି।
କନଷ୍ଟିଟ୍ୟୁସନାଲ ବେଞ୍ଚ ଯୋଉ ଚିଫ ଜଷ୍ଟିସ ଚନ୍ଦ୍ରଚୂଡ଼ କରିଛନ୍ତି, ଏଥିରେ ଶୁଣାଣି ନିଶ୍ଚିତ ଭାବରେ ହେଉଛି। ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? କୋର୍ଟର ଭର୍ଡିକ୍ଟଟାକୁ ତ ଏକ୍ସପେକ୍ଟ କରିହବନି।
ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ କେସ୍ ପେଣ୍ଡିଂ ଅଛି, five judges are hearing the matter, Chief Justice, headed by Chief Justice. So ସେମାନେ ଡିସାଇଡ୍ କରିବା ପର୍ଯ୍ୟନ୍ତ ଆମେ ସବୁ କୌଣସି ଓପିନିଅନ ଦେବା କଥା ଠିକ ନୁହଁ। କିନ୍ତୁ ମୋର ଏକ୍ସପିରିଏନ୍ସରେ ମୁଁ ଗୋଟେ ହାୱାଲା ମନି, ହାୱାଲା case, I was amicus curiae, Supreme Court appoint କରିଥିଲା। ସେତେବେଳେ funds used to come from abroad. କିଏ ଗୋଟେ ଡାଇରେକ୍ସନ ଦେଉଥିଲା, ସେ ପର୍ଟିକୁଲାର ଡେଟ୍ରେ ଡଲାର କେତେ ଭ୍ୟାଲ୍ୟୁ ଥିଲା, ପାଉଣ୍ଡ କେତେ ଭ୍ୟାଲ୍ୟୁ ଥିଲା, ସେ ପର୍ଟିକୁଲାର ପଲିଟିକାଲ ପାର୍ଟି ମାନଙ୍କୁ ଗୋଟେ ଗୋଟେ ଫଣ୍ଡ ଦଉଥିଲେ। ସେମ୍ ହାୱାଲା ଡିଲର ପଇସା ଦଉଥିଲା ଜାମ୍ମୁ ଆଣ୍ଡ କାଶ୍ମୀର ମିଲିଟାଣ୍ଟସକୁ। ସେଥିପାଇଁ there is danger for the country security. ତାପରେ ପରେ ଆସିଲା Companies Act, I mean 2010ରେ କଲେ company can donate the money, any amount, 7% of this profit, not any amount, 7%. ତାପରେ ଲିମିଟଟା ବି ବାହାର କରାଗଲା। ଏବେ ବାହାର କରାହେଇଛି କେମିତି ବ୍ଲାକ୍ ମନିକୁ କଣ୍ଟ୍ରୋଲ କରିବେ। ବ୍ଲାକ୍ ମନି ମାନେ ଯୋଉ ମନି ଯୋଉ ବ୍ୟାଙ୍କିଂ ଚ୍ୟାନେଲରୁ ନ ଆସୁଛି, ସେଇଟାକୁ କେମିତି କଣ୍ଟ୍ରୋଲ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ଆକ୍ଟ କରିଛି।
ତାହେଲେ ଯାହା ବି ହବ, କୋର୍ଟ ଯାହା ବି ଫଇସଲା ଶୁଣେଇବେ, ସେଟା ନିଶ୍ଚିତ ଭାବରେ ସର୍ବୋପରି ସର୍ବମାନ୍ୟ ହବ। କିନ୍ତୁ ୟା ପୂର୍ବରୁ ଯେମିତି ଆପଣ କହିଲେ, ଫଣ୍ଡିଂଟା ଆସୁଥିଲା, ବ୍ଲାକ୍ ମନିର ୟୁଜ୍ ହଉଥିଲା, ଏଟା as an advocate are you sure କି ବର୍ତ୍ତମାନ ସେଟାରେ କିଛି ରୋକ ଆସିପାରୁଛି? ଯେମିତି 10 ଦିନର ଗୋଟେ, 15 ଦିନର ଗୋଟେ ପିରିୟଡ଼?
ନା, ସେଇ ବ୍ଲାକ୍ ମନି ଆସିବ ଏଠି ବି।
କୋଉ ପଲିଟିକାଲ ପାର୍ଟି, କୋଉ କମ୍ପାନୀ ଦଉଛି, କୋଉ ଲୋକମାନେ ସବୁ ଦଉଛନ୍ତି। ଇଣ୍ଟରନ୍ୟାସନାଲ ଲୋକ ବି ଦେଇପାରିବେ ଫଣ୍ଡ ଆଣିବା ପାଇଁ, କିଛି ନାହିଁ। କିନ୍ତୁ ସେମାନେ ସବୁ KYC ଭରିବାକୁ ପଡ଼ିବ। SBIକୁ ସବୁ ଜଣା କିଏ ଦଉଛି ପଇସା, କିନ୍ତୁ ପବ୍ଲିକ ଡୋମେନରେ ନାହିଁ। ଏମାନେ ଚାହୁଁଛନ୍ତି ପବ୍ଲିକ ଡୋମେନରେ ରହୁ, ମାନେ କିଏ କୋଉ ପଇସା ଦଉଛି, କାହାକୁ କେତେ ଫେଭର ମିଳୁଛି, ସରକାର କ'ଣ ଫେଭର ମିଳୁଛି, ସେଇଟା ଜାଣିବାକୁ ଦରକାର ହଉଛି ପେଟିସନର ମାନଙ୍କୁ।
ଦେଖାଯାଉ କୋର୍ଟର ଡିସିସନ କ'ଣ ହଉଛି।